ପ୍ରାଚୀନ ଭାରତ ଇତିହାସର ଯେଉଁ କତିପୟ ପ୍ରସଙ୍ଗ ଆମକୁ ବେଶ ଆମୋଦିତ କରିଥାଏ, ତନ୍ମଧ୍ୟରୁ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ସମୟଖଣ୍ଡରେ ପ୍ରଘଟିତ ହୋଇଥିବା ଘଟଣାବଳୀ ପ୍ରମୁଖ ଅଟେ। କାରଣ ସେହି ସମୟରେ ଭାରତର ରାଜନୈତିକ ପାଣିପାଗରେ ପରିବର୍ତ୍ତନ ପରିଲକ୍ଷିତ ହୋଇଥିଲା ଏବଂ ସେହି ପରିବର୍ତ୍ତନର ସୂତ୍ରଧର ଥିଲେ ତତ୍କାଳୀନ 16ଟି ପ୍ରମୁଖ ରାଷ୍ଟ୍ର। ଭାରତର ରାଜନୈତିକ ରଙ୍ଗମଞ୍ଚରେ ସେମାନେ ଅବତୀର୍ଣ୍ଣ ହୋଇ ତାଙ୍କର ଅଭିନୟ ମାଧ୍ୟମରେ ରାଜନୈତିକ ମଞ୍ଚକୁ ଉଦ୍ଭାସିତ ଏବଂ ମୁଖରିତ କରିଥିଲେ ସେହି 16ଟି ପ୍ରମୁଖ ରାଷ୍ଟ୍ର। ଆଜି ଆମେ ଆଲୋଚନା କରିବା ସେ 16ଟି ପ୍ରମୁଖ ରାଷ୍ଟ୍ର ବିଷୟରେ। ପିଲାମାନେ, ସେହି 16ଟି ପ୍ରମୁଖ ରାଷ୍ଟ୍ରକୁ ଇତିହାସରେ ଆମେ ଷୋଡ଼ଶ ମହାଜନପଦ ଭାବରେ ଆଲୋଚନା କରିଥାଉ। ତ ଆସନ୍ତୁ, ଆଜି ସେ ଷୋଡ଼ଶ ମହାଜନପଦ ବିଷୟରେ ଆମେ ଆଲୋଚନା କରିବା। କିନ୍ତୁ ସନ୍ତାପର ବିଷୟ ଏବଂ ସଂଶୟର ବିଷୟ, ଷଷ୍ଠ ଶତାବ୍ଦୀର ସେ ଘଟଣାବଳୀକୁ ଭଲ ଭାବରେ ଜାଣିବା ପାଇଁ ଆମ ପାଖରେ ଯଥେଷ୍ଟ ଐତିହାସିକ ଉପାଦାନ ଉପଲବ୍ଧ ନୁହଁ। ଆମେ ବାଧ୍ୟ ହୋଇ ତତ୍କାଳୀନ ଧର୍ମଗ୍ରନ୍ଥମାନଙ୍କର ଉପରେ ଅବଲମ୍ବନ କରିଥାଉ ଏବଂ ସେହି ଧର୍ମଗ୍ରନ୍ଥ ମାନେ ଆମକୁ ଯତ୍କିଞ୍ଚିତ ସୂଚନା ପ୍ରଦାନ କରନ୍ତି, ତାକୁ ଆଧାର କରି ଆମେ ସେହି ସମୟର ରାଜନୈତିକ ଇତିହାସ ବିଷୟରେ ଆମେ ଆଲୋଚନା କରିଥାଉ। ତ ପିଲାମାନେ, ଆମକୁ ବୁଝିବାକୁ ହେବ ଯେ ସେ ଷୋଡ଼ଶ ମହାଜନପଦ କିଏ କିଏ ଥିଲେ, କେଉଁ କେଉଁ ରାଷ୍ଟ୍ରକୁ ଆମେ ଷୋଡ଼ଶ ମହାଜନପଦ ବୋଲି କହୁଥିଲେ। କାଶୀ, କୋଶଳ, ଅଙ୍ଗ, ମଗଧ, ଭଜ୍ଜି, ମଲ୍ଲ, ଚେଦି, ବତ୍ସ, କୁରୁ, ପାଞ୍ଚାଳ, ମତ୍ସ୍ୟ, ସୁରସନ, ଅସ୍ମକ, ଅବନ୍ତୀ, ଗାନ୍ଧାର ଏବଂ କମ୍ବୋଜ। ଏହି 16ଟି ରାଷ୍ଟ୍ର ଷୋଡ଼ଶ ମହାଜନପଦ ଭାବରେ ବିଦିତ ହେଉଥିଲେ। ଠିକ୍ ଅଛି ପିଲାମାନେ, ମୁଁ ଏଠି ଗୋଟେ ୱିକିପିଡ଼ିଆର ଗୋଟେ ମ୍ୟାପ୍କୁ ମୁଁ ଆପଣମାନଙ୍କୁ ପ୍ରଦର୍ଶିତ କରୁଛି ଏବଂ ଏହି ମ୍ୟାପ୍ ଷ୍ଟଡି ମାଧ୍ୟମରେ ଆମେ ସେ ଷୋଡ଼ଶ ମହାଜନପଦକୁ ଆଜି ଅବଲୋକନ କରିବା ଏବଂ ତାଙ୍କର ବିଷୟରେ ସବିଶେଷ ଧାରଣା ଆମେ ଆଜି ଆଲୋଚନା କରିବା। ସର୍ବପ୍ରଥମେ ଆମେ ଆଲୋଚନା କରିବା ପୂର୍ବ ଭାରତରେ ଅବସ୍ଥିତ ଥିବା ମହାଜନପଦ ଗୁଡ଼ିକ। ଆଚ୍ଛା, ମୁଁ କହିବାକୁ ଚାହୁଁଛି ଏଠି ଯେ ଉତ୍ତର ପଶ୍ଚିମରେ କାବୁଲ ଉପତ୍ୟକାରୁ ଆରମ୍ଭ କରି ଦକ୍ଷିଣରେ ଗୋଦାବରୀ ନଦୀର ଉପତ୍ୟକା ପର୍ଯ୍ୟନ୍ତ ଯେଉଁ ସୁବିସ୍ତୀର୍ଣ୍ଣ ଅଞ୍ଚଳ ଥିଲା, ସେହି ଅଞ୍ଚଳରେ ଏବଂ ଗାଙ୍ଗେୟ ଉପତ୍ୟକାରେ ଏହି ଷୋଡ଼ଶ ମହାଜନପଦଙ୍କ ଆବିର୍ଭାବ ହୋଇଥିଲା। ଠିକ୍ ଅଛି, ତ ସର୍ବପ୍ରଥମେ ଆମେ ଆଲୋଚନା କରିବା ପୂର୍ବ ଭାରତରେ ଅବସ୍ଥିତ ଥିବା ସେଇ ମହାଜନପଦମାନଙ୍କ ବିଷୟରେ। ସର୍ବପ୍ରଥମେ ଆମେ ଆଲୋଚନା କରିବା ଅଙ୍ଗ ମହାଜନପଦ ପ୍ରସଙ୍ଗରେ। ଠିକ୍ ଅଛି, ଏହି ଅଙ୍ଗ ମହାଜନପଦଟି ଥିଲା ଆଧୁନିକ ବିହାରର ପୂର୍ବ ଭାଗରେ। ଠିକ୍ ଅଛି, ତ ଏହାର ରାଜଧାନୀ ଥିଲା ଚମ୍ପା। ଅଙ୍ଗର ଉପରକୁ ଦେଖନ୍ତୁ, ଚମ୍ପା ବୋଲି ଗୋଟେ ଡଟ୍ ଅଛି, ସେଇଟା ହେଲା ତାଙ୍କର ରାଜଧାନୀ ବା ପ୍ରମୁଖ ସହର। ଠିକ୍ ଅଛି, ତ ଅଙ୍ଗର ରାଜଧାନୀ ଥିଲା ଚମ୍ପା ଏବଂ ଅଙ୍ଗ ଯେହେତୁ ବଙ୍ଗୋପସାଗର ପାଖାପାଖି ଗୋଟେ ରାଷ୍ଟ୍ର ଥିଲା, ତେଣୁ ଅଙ୍ଗର ବାଣିଜ୍ୟିକ ବା ସାମୁଦ୍ରିକ ବାଣିଜ୍ୟ କାରବାର ବହୁତ ସୁଦୃଢ଼ ଥିଲା ଏବଂ ସେହି ସାମୁଦ୍ରିକ ବେପାର ବା ସାମୁଦ୍ରିକ ବାଣିଜ୍ୟ ଯୋଗୁଁ ଅଙ୍ଗ ପ୍ରଦେଶଟି ଧୀରେ ଧୀରେ ଐଶ୍ୱର୍ଯ୍ୟରେ ବିମଣ୍ଡିତ ହେଲା, ତାର ଅଭିବୃଦ୍ଧି ହେଲା ଏବଂ ସେଇ ଅଭିବୃଦ୍ଧିକୁ କିନ୍ତୁ ଅଙ୍ଗର ପଡ଼ୋଶୀ ମଗଧ ସହ୍ୟ କରିପାରୁନଥିଲା। ଚକ୍ଷୁଶୀଳ ହେଉଥିଲା ଅଙ୍ଗର ଏଇ ଅଭିବୃଦ୍ଧି ବା ଏହି ଐଶ୍ୱର୍ଯ୍ୟ। ତେଣୁ ମଗଧ ଏବଂ ଅଙ୍ଗ ମଧ୍ୟରେ ସବୁବେଳେ ଶତ୍ରୁତା ଲାଗି ରହିଥିଲା।
ପରବର୍ତ୍ତୀ ସମୟରେ ଅବଶ୍ୟ ମଗଧ ଅଙ୍ଗକୁ ପରାଜିତ କରିଥିଲା ଏବଂ ଅଙ୍ଗ ପ୍ରଦେଶକୁ ନିଜର ସାମ୍ରାଜ୍ୟ ସହିତ ତାକୁ ସାମିଲ କରିଦେଇପାରିଥିଲା। ଠିକ୍ ଅଛି, ତାପରେ ଆମେ ଆଲୋଚନା କରିବା ମଗଧ ବିଷୟରେ। ମଗଧ ଯେଉଁଟା ବର୍ତ୍ତମାନ ଆଧୁନିକ ବିହାରର ଦକ୍ଷିଣ ପାର୍ଶ୍ୱରେ ଅବସ୍ଥିତ ବା ଦକ୍ଷିଣ ବିହାର ବୋଲି ଆମେ କହିପାରିବା। ଠିକ୍ ଅଛି, ଆଧୁନିକ ପାଟଣା ଏବଂ ଗୟା ଜିଲ୍ଲାକୁ ନେଇ ତତ୍କାଳୀନ ମଗଧ ରାଷ୍ଟ୍ରର ଉଦ୍ଭବ ହୋଇଥିଲା। ତାପରେ ରାଜଗୃହ ଥିଲା ମଗଧର ରାଜଧାନୀ। କେଉଁଟା ଥିଲା? ମଗଧର ରାଜଧାନୀ ଥିଲା ରାଜଗୃହ। ଠିକ୍ ଅଛି, ଏଇଟା ହେଲା ସେଇ ରାଜଗୃହ। କିନ୍ତୁ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ ବେଳକୁ ମଗଧର ରାଜଧାନୀ ରାଜଗୃହରୁ ପ୍ରତ୍ୟାହତ କରି ନେଇ ତାକୁ ପାଟଳିପୁତ୍ରକୁ ପରିବର୍ତ୍ତନ କରିଦିଆହେଲା। ତ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ ବେଳକୁ ମଗଧର ରାଜଧାନୀ ପାଟଳିପୁତ୍ର ହୋଇଥିଲା। ବୌଦ୍ଧ ଗ୍ରନ୍ଥ ଅନୁଯାୟୀ ଏହି ମଗଧରେ ହରିୟାଙ୍କ ନାମକ ଏକ ରାଜବଂଶ ଶାସନ କରୁଥିଲେ ଏବଂ ସେହି ରାଜବଂଶର ପ୍ରମୁଖ ଶାସକ ଥିଲେ ବା ପ୍ରମୁଖ ନରପତି ଥିଲେ ବିମ୍ବିସାର। ଏବଂ ସେ ବିମ୍ବିସାରଙ୍କ ପ୍ରଚେଷ୍ଟା ବଳରେ ମଗଧ ଏକ ଶକ୍ତିଶାଳୀ ରାଷ୍ଟ୍ରରେ ପରିଗଣିତ ହୋଇପାରିଥିଲା ଏବଂ ଅଙ୍ଗ, କୋଶଳ, ଅବନ୍ତୀ ରାଷ୍ଟ୍ରକୁ ଜୟ କରି ବିମ୍ବିସାର ତାଙ୍କର ସାମ୍ରାଜ୍ୟର ପରିସୀମାକୁ ଅଭିବୃଦ୍ଧି କରିଥିଲେ। ପିଲାମାନେ, ଏଠି ଟିକେ ଧ୍ୟାନ ଦିଅନ୍ତୁ। ମଗଧ, ମୁଁ କହିଥିଲି ଆଗରୁ ଯେ ମଗଧର ବିବାଦ ସବୁବେଳେ ଲାଗି ରହିଥିଲା ଅଙ୍ଗ ସହିତ ଏବଂ ପରବର୍ତ୍ତୀ ସମୟରେ ମଗଧର ସାମ୍ରାଜ୍ୟ ସହିତ ଅଙ୍ଗ ସାମିଲ ହେଇଯାଇଥିଲା ବୋଲି। ତ ମଗଧ ଅଙ୍ଗକୁ ପରାଜିତ କଲା। ତାପରେ ତାର ପଶ୍ଚିମ ଭାଗକୁ ଦେଖନ୍ତୁ, ଅବନ୍ତୀ ଅଛି। ଅବନ୍ତୀକୁ ମଧ୍ୟ ସେ ପରାଜିତ କରି ନିଜ ରାଜ୍ୟ ସହିତ ସେ ସମ୍ବଳିତ କରିଥିଲା ଏବଂ ମଗଧ କୋଶଳକୁ ମଧ୍ୟ ପରାଜିତ କରିଥିଲା। ଠିକ୍ ଅଛି, ତ ଅଙ୍ଗ, ଅବନ୍ତୀ, କୋଶଳକୁ ପରାଜିତ କରି ବିମ୍ବିସାର ଏହି ସାମ୍ରାଜ୍ୟକୁ ମଗଧ ସାମ୍ରାଜ୍ୟ ସହିତ ତାକୁ ସମ୍ବଳିତ ବା ସାମିଲ କରିଦେଇଥିଲେ। ଠିକ୍ ଅଛି, ତାପରେ ଆମେ ଆଲୋଚନା କରିବା। ପିଲାମାନେ, ଗୋଟିଏ କଥା କହିବାକୁ ମୁଁ ଏଠି ଭୁଲି ଯାଇଥିଲି। ଏହି ଷୋଡ଼ଶ ମହାଜନପଦ ମାନଙ୍କ ମଧ୍ୟରେ ଆମେ ଦୁଇ ପ୍ରକାରର ରାଷ୍ଟ୍ର ଦେଖିବାକୁ ପାଉ। ଗୋଟେ ହେଲା ଗଣତାନ୍ତ୍ରିକ ରାଷ୍ଟ୍ର ବା ଗଣତାନ୍ତ୍ରିକ ସଂଘ ଏବଂ ଅନ୍ୟଟି ହେଲା ରାଜତାନ୍ତ୍ରିକ ରାଷ୍ଟ୍ର। 14ଟି ରାଜତାନ୍ତ୍ରିକ ରାଷ୍ଟ୍ର ଥିବାବେଳେ ଦୁଇଟି ଗଣତାନ୍ତ୍ରିକ ରାଷ୍ଟ୍ର ଥିଲା ଏବଂ ସେଇ ଦୁଇଟି ଗଣତାନ୍ତ୍ରିକ ରାଷ୍ଟ୍ର ଥିଲେ ଗୋଟେ ଭଜ୍ଜି ଏବଂ ଅନ୍ୟଟି ମଲ୍ଲ। ଠିକ୍ ଅଛି, ଏଠି ଭଜ୍ଜି ଅଛି ଏବଂ ଏଠି ମଲ୍ଲ ଅଛି। ତ ଏଇ ମଲ୍ଲ ଏବଂ ଭଜ୍ଜି ଥିଲେ ଗଣତାନ୍ତ୍ରିକ ସଂଘ ରାଷ୍ଟ୍ର। ଠିକ୍ ଅଛି, ଏବଂ ଏଇ ଦୁଇଟି ରାଷ୍ଟ୍ରକୁ ଛାଡ଼ିଦେଲେ ଆଉ ଯେଉଁ 14ଟି ରାଷ୍ଟ୍ର ଥିଲେ, ସେମାନେ ଥିଲେ ରାଜତାନ୍ତ୍ରିକ ରାଷ୍ଟ୍ର। ଠିକ୍ ଅଛି, ତ ଆମେ ଭଜ୍ଜି ବିଷୟରେ ଆଲୋଚନା କରିବା। ଭଜ୍ଜି 8 ଗୋଟି ସ୍ୱତନ୍ତ୍ର ଗୋଷ୍ଠୀକୁ ନେଇ ଏକ ସ୍ୱେଚ୍ଛାକୃତ ରାଷ୍ଟ୍ରସଂଘ ଭାବରେ ବିଦିତ ହୋଇଥିଲା ଏବଂ ଏହି 8ଟି ଗୋଷ୍ଠୀ ମଧ୍ୟରୁ ଲିଚ୍ଛବୀ, ବିଦେହ ଏବଂ ଜ୍ଞାତ୍ରିକ ଥିଲେ ସର୍ବପ୍ରଧାନ। ଠିକ୍ ଅଛି, ତ ଏଇ ଭଜ୍ଜିରେ ସର୍ବମୋଟ 8ଟି ସଂଘ ଥିଲେ ଏବଂ ସେ 8ଟି ସଂଘକୁ ନେଇକରି ଗୋଟେ କନଫେଡେରେସନ୍ ବା ରାଷ୍ଟ୍ରସଂଘ ଥିଲା ଏବଂ ସେ 8ଟି ସଂଘ ମଧ୍ୟରୁ କିନ୍ତୁ ଲିଚ୍ଛବୀ, ବିଦେହ ଏବଂ ଜ୍ଞାତ୍ରିକ ଥିଲେ ପ୍ରମୁଖ ଗୋଷ୍ଠୀ। ଠିକ୍ ଅଛି, ଏବଂ ଏ ଭଜ୍ଜିର ରାଜଧାନୀ ଥିଲା ବୈଶାଳୀ। ଦେଖ, ଭଜ୍ଜିର ତଳକୁ ସେଇ ଡଟ୍ ଅଛି ଏବଂ ବୈଶାଳୀ ଲେଖା ହେଇଛି। ତ ଭଜ୍ଜିର ରାଜଧାନୀ ଥିଲା ବୈଶାଳୀ। ମଗଧ ରାଷ୍ଟ୍ରର ନରପତି ବିମ୍ବିସାର ଏବଂ ତାଙ୍କ ପୁତ୍ର ଅଜାତଶତ୍ରୁଙ୍କ ରାଜତ୍ୱ ସମୟରେ ଭଜ୍ଜି ତାର ଉନ୍ନତିର ଚରମ ସୀମାରେ ଉପନୀତ ହୋଇପାରିଥିଲା। ସେଥିପାଇଁ ଭଜ୍ଜିର ଏହି ଉନ୍ନତି ଦେଖି ମଗଧର ନରପତି ବିମ୍ବିସାର ଭଜ୍ଜି ସହିତ ବୈବାହିକ ସମ୍ପର୍କ ସ୍ଥାପନ କରିଥିଲେ। ଠିକ୍ ଅଛି, ଏବଂ ବୈଶାଳୀର ରାଜଜେମା ଚେଲାନକୁ ବିବାହ କରିଥିଲେ, ଯାହାଫଳରେ ମଗଧ ଏବଂ ଭଜ୍ଜି ମଧ୍ୟରେ ଏକ ସୁସମ୍ପର୍କ ଗଠିତ ହୋଇପାରିଥିଲା। ବିମ୍ବିସାରଙ୍କ ପୁତ୍ର ଅଜାତଶତ୍ରୁ ମଧ୍ୟ ଭଜ୍ଜିର ଆକ୍ରମଣରୁ ମଗଧକୁ ସୁରକ୍ଷା କରିବା ପାଇଁ ସିଏ ପାଟଳିପୁତ୍ର ବା ପାଟଳି ଗ୍ରାମରେ ଗୋଟେ ବଡ଼ ଦୁର୍ଗଟି ତିଆରି କରିଥିଲେ। କିନ୍ତୁ ଦୁଃଖର କଥା, ଭଜିର ସେ କନଫେଡେରେସନ୍ ବା ସେ ଆଠଟି ଗୋଷ୍ଠୀକୁ ନେଇ ଯେଉଁ କନଫେଡେରେସନ୍ ଥିଲା, ସେଇ କନଫେଡେରେସନ୍ ମାନଙ୍କ ମଧ୍ୟରେ ଅନ୍ତର୍ବିବାଦ ସୃଷ୍ଟି ହୋଇଯାଇଥିଲା ଏବଂ ସେଇ ଅନ୍ତର୍ବିବାଦର ଫାଇଦା ଉଠାଇ ବା ଲାଭ ନେଇ ଅଜାତଶତ୍ରୁ ଭଜ୍ଜିକୁ ଆକ୍ରମଣ କରିଥିଲେ ଏବଂ ଭଜ୍ଜି କନଫେଡେରେସନକୁ, ରାଷ୍ଟ୍ରସଂଘକୁ ପରାଜିତ କରି ମଗଧର ସାମ୍ରାଜ୍ୟ ସହିତ ତାକୁ ସାମିଲ କରିଦେଇଥିଲେ। ଠିକ୍ ଅଛି, ତ ଏଇଟା ଥିଲା ଭଜ୍ଜି ବିଷୟରେ ଆଲୋଚନା। ବର୍ତ୍ତମାନ ଆମେ ଆଲୋଚନା କରିବା ମଲ୍ଲ ବିଷୟରେ। ମଲ୍ଲ ଯେଉଁଟାକି ଆଧୁନିକ ଗୋରଖପୁର ଜିଲ୍ଲାରେ ତାକୁ ଆମେ ଐତିହାସିକମାନେ ନିରୂପଣ କରିବାକୁ ଚେଷ୍ଟା କରିଥାନ୍ତି ସବୁବେଳେ। ଭଜ୍ଜି ଗଣତାନ୍ତ୍ରିକ ରାଷ୍ଟ୍ରର ଜଷ୍ଟ ଉତ୍ତରକୁ ବା ଉତ୍ତର ପଟେ ମଲ୍ଲ ଗଣତାନ୍ତ୍ରିକ ରାଷ୍ଟ୍ର ଥିଲା। ସେତେବେଳେ ଉକ୍ତ ଗଣତାନ୍ତ୍ରିକ ରାଷ୍ଟ୍ର ଦୁଇ ଭାଗରେ ବିଭକ୍ତ ଥିଲା। ଠିକ୍ ଅଛି, ଗୋଟିଏ ବିଭାଗର ରାଜଧାନୀ ଥିଲା କୁଶିନାରା ଏବଂ ଅନ୍ୟ ବିଭାଗର ରାଜଧାନୀ ଥିଲା ପାବା। ପିଲାମାନେ, ଟିକେ ଭଲ ଭାବେ ଆମେ ଏଠି ଦେଖିବା ତାକୁ ଜୁମ୍ କରିକି। ମଲ୍ଲର ଏଇଟା ହେଲା ସେ ମଲ୍ଲ। ମଲ୍ଲର ଦୁଇଟି ରାଜଧାନୀ ଥିଲା, ଗୋଟେ କୁଶିନାଗରା ବା ଆମେ ତାକୁ ଓଡ଼ିଆରେ କୁଶିନାରା କହୁଛୁ ଏବଂ ଆଉ ଗୋଟେ ବିଭାଗର ରାଜଧାନୀ ଥିଲା ପାବା। ଠିକ୍ ଅଛି। ସୌଭାଗ୍ୟବଶତଃ ଉପରୋକ୍ତ ଦୁଇଟି ସ୍ଥାନ ଥିଲା ଗୌତମ ବୁଦ୍ଧଙ୍କ ସହିତ ସମ୍ପର୍କିତ ବା ସମ୍ପୃକ୍ତ। ପିଲାମାନେ, ପାବାରେ ଗୌତମ ବୁଦ୍ଧ ପୀଡ଼ିତ ଥିବା ସମୟରେ ତାଙ୍କର ଶେଷ ଥର ପାଇଁ ତାଙ୍କର ଭୋଜନ ବା ଆହାର ଗ୍ରହଣ କରିଥିଲେ ଏବଂ କୁଶିନାଗରା ବା କୁଶିନାରାଠାରେ ସେ ତାଙ୍କର ମହାପ୍ରୟାଣ ହୋଇଥିଲା। ସେ ଯାହା ବି ହେଉ, ଗୌତମ ବୁଦ୍ଧଙ୍କର ଅନୁଗାମୀ ହୋଇଥିଲେ ମଲ୍ଲବାସୀ। ଠିକ୍ ଅଛି। ବୌଦ୍ଧ ଏବଂ ଜୈନ ଶାସ୍ତ୍ର ଅନୁସାରେ ସେମାନେ ସାହସୀ, ସ୍ୱାଧୀନ ପ୍ରେମୀ ଓ ଯୁଦ୍ଧଲିପ୍ସୁ ଥିଲେ ବୋଲି ଜାଣିବାକୁ ସୂଚନା ମିଳିଥାଏ। ଠିକ୍ ଅଛି। ତ ମଲ୍ଲ ଏବଂ ଭଜି ଗଣତାନ୍ତ୍ରିକ ରାଷ୍ଟ୍ରର ଆମେ ଆଲୋଚନା କରି ବର୍ତ୍ତମାନ ଆମେ ଆରମ୍ଭ କରିବା କାଶୀ ବିଷୟରେ ଆଲୋଚନା। ଠିକ୍ ଅଛି ପିଲାମାନେ, ମଗଧର ଠିକ୍ ପଶ୍ଚିମରେ କାଶୀ ଅବସ୍ଥିତ ଥିଲା। ଠିକ୍ ଅଛି। ବର୍ତ୍ତମାନ ଆମେ ଜାଣିବା ଆମେ କାହାକୁ କାଶୀ କହୁଛୁ ବା ସେହି ସମୟରେ କେଉଁ ପ୍ରଦେଶଟା କାଶୀ ଥିଲା ବା ଆଧୁନିକ ଭାରତର କେଉଁ ଅଞ୍ଚଳ ପ୍ରାଚୀନ ଭାରତର କାଶୀ ଅଞ୍ଚଳ ଥିଲା। ଠିକ୍ ଅଛି ପିଲାଏ, ବାରାଣସୀ ବା ବନାରସ ଯେଉଁଟା କହୁଛୁ, ସେ ବନାରସ ବା ବାରାଣସୀର ପ୍ରାଚୀନ ନାମ ହେଲା କାଶୀ। ଠିକ୍ ଅଛି। ବର୍ତ୍ତମାନ ଆମେ ଜାଣିବା ବାରାଣସୀ ନାମକରଣ କେମିତି ହେଲା। ବରୁଣ ଏବଂ ଆସି ନାମକ ଦୁଇଟି ନଦୀ ପ୍ରବାହିତ ହେଉଥିଲା ଏବଂ ସେଇ ଦୁଇଟି ନଦୀର ମଧ୍ୟ ଭାଗରେ ଯେଉଁ ସ୍ଥଳଭାଗ ଥିଲା ବା ଯେଉଁ ଅଞ୍ଚଳ ଥିଲା, ସେଠି ବାରାଣସୀ ବା କାଶୀ ରାଷ୍ଟ୍ରର ଉନ୍ମେଷ ହେଇଥିଲା ବା ତାର ଆବିର୍ଭାବ ହେଇଥିଲା। ସେଥିପାଇଁ ବରୁଣ ଏବଂ ଆସି ନାମଧେୟ ଦୁଇଟି ନଦୀର ସମ୍ମିଶ୍ରଣରେ ଆମେ ବାରାଣସୀ, ବରୁଣ ଯୁକ୍ତ ଆସି, ବାରାଣସୀ ଭାବରେ ଆମେ ସେ ଅଞ୍ଚଳକୁ ଜାଣିଥାଉ। ଠିକ୍ ଅଛି। ଏଇ କାଶୀର ସର୍ବପ୍ରାଚୀନତମ ରାଜା ଥିଲେ ଅଶ୍ୱସେନ। ଠିକ୍ ଅଛି। ଏବଂ ସେଇ ଅଶ୍ୱସେନ କିଏ ଥିଲେ? ସେଇ ଅଶ୍ୱସେନ ଥିଲେ ଜୈନ ତୀର୍ଥଙ୍କର ପାର୍ଶ୍ୱନାଥଙ୍କର ପିତା। ତ ସେଇ ଅଶ୍ୱସେନଙ୍କର ନାମାନୁସାରେ କାଶୀର ରାଜଧାନୀର ନାଁ ଥିଲା ଅଶ୍ୱସେନ। ଠିକ୍ ଅଛି। କାଶୀର ରାଜଧାନୀର ନାଁ ଥିଲା କ'ଣ? ଅଶ୍ୱସେନ। କିନ୍ତୁ କାଶୀର ପ୍ରଭୁତ୍ୱ ବା କାଶୀର ତାର ରେପୁଟେସନ୍ ବା ତାର ପ୍ରତିପତ୍ତି ବୃଦ୍ଧି ହୁଏ ବ୍ରହ୍ମଦତ୍ତ ନାମଧେୟ ଜୈନିକ ନରପତିଙ୍କ ଶାସନ କାଳରେ। ଠିକ୍ ଅଛି। ଏବଂ ସେ ତାଙ୍କର ରାଜ୍ୟର ବା ତାଙ୍କର ରାଷ୍ଟ୍ରର ସୀମାକୁ ବୃଦ୍ଧି କରିବା ଆଭିମୁଖ୍ୟ ନେଇ ସେ କୋଶଳ ରାଜ୍ୟ ଉପରେ ଆକ୍ରମଣ କରନ୍ତି ଏବଂ କୋଶଳର ନରପତି ଦିଘିତିଙ୍କୁ ପରାସ୍ତ କରନ୍ତି। ଅବଶ୍ୟ ପରବର୍ତ୍ତୀ ସମୟରେ ଦିଘିତିଙ୍କ ପୁତ୍ରଙ୍କ ହସ୍ତରେ କୋଶଳ ରାଜ୍ୟକୁ ସେ ସମର୍ପଣ କରିଦିଅନ୍ତି। ଯାହା ବି ହଉ, ବହୁତ ସମୟ ପରେ ଭାଙ୍କା, ଦବାସୀନ ଏବଂ କଂସ ନାମଧେୟ ତିନୋଟି ନରପତିଙ୍କ ଅଧୀନରେ କିନ୍ତୁ କୋଶଳ ରାଜ୍ୟ ଶକ୍ତିଶାଳୀ ହୋଇଉଠେ ଏବଂ କଂସ ରାଜାଙ୍କର ଶାସନ ସମୟରେ କୋଶଳ କାଶୀକୁ ଆକ୍ରମଣ କରି ପରାଜିତ କରି କାଶୀକୁ କୋଶଳର ସାମ୍ରାଜ୍ୟ ସହିତ ସମ୍ମିଳିତ କରିଦିଅନ୍ତି। ଠିକ୍ ଅଛି, ତାପରେ ଆମେ ଆଲୋଚନା କରିବା କୋଶଳ ବିଷୟରେ। ଠିକ୍ ଅଛି ପିଲାମାନେ, ଆମେ ଆଲୋଚନା କଲେ କାଶୀ ବିଷୟରେ, ମଲ୍ଲ ବିଷୟରେ ଆଲୋଚନା କରିସାରିଛେ, ମଗଧ ବିଷୟରେ କରିସାରିଛେ। ବର୍ତ୍ତମାନ ଆମେ ଆଲୋଚନା କରିବା କୋଶଳ ବିଷୟରେ। ଠିକ୍ ଅଛି, କୋଶଳ ଥିଲା ଆଧୁନିକ ଅଯୋଧ୍ୟା ଏବଂ ଶାକ୍ୟ ରାଜ୍ୟର କେତେକ ଅଂଶ। ଆଧୁନିକ ଅଯୋଧ୍ୟା ଏବଂ ଶାକ୍ୟ ରାଜ୍ୟର କେତେକ ଅଂଶକୁ ନେଇ ଗଠିତ ହୋଇଥିଲା କୋଶଳ ରାଜ୍ୟ। ଠିକ୍ ଅଛି, ଏବଂ ଏହି କୋଶଳର ରାଜଧାନୀ ଥିଲା, କୋଶଳର ରାଜଧାନୀ କ'ଣ ଥିଲା? କୋଶଳର ରାଜଧାନୀ ଥିଲା ଶ୍ରାବସ୍ତି। ଦେଖ ପିଲେ, କୋଶଳର ଉପରକୁ ଶ୍ରାବସ୍ତି ଅଛି। ଶ୍ରାବସ୍ତି ଥିଲା ତାର ରାଜଧାନୀ। ଠିକ୍ ଅଛି, କିନ୍ତୁ ଉକ୍ତ ରାଜଧାନୀ ପ୍ରତିଷ୍ଠା ହେବା ପୂର୍ବରୁ ସାକେତ ଏବଂ ଅଯୋଧ୍ୟା ନଗରୀ ଥିଲା କୋଶଳର ପ୍ରାଚୀନ ରାଜଧାନୀ। ଆମେ ଦେଖିବା ଏଠି ଅଯୋଧ୍ୟା ନଗରୀ ଅଛି, ଏଠି ଏଇଟା ଅଯୋଧ୍ୟା ନଗରୀ। ଠିକ୍ ଅଛି, ଏବଂ ଏପଟେ ଶାକ୍ୟ ଲେଖା ହେଇଛି, ଏଇଟା ହେଲା ସାକେତ। ଠିକ୍ ଅଛି, ତ ଅଯୋଧ୍ୟା ନଗରୀ ଏବଂ ସାକେତ ଥିଲା କୋଶଳର ପ୍ରାଚୀନ ରାଜଧାନୀ। ପରବର୍ତ୍ତୀ ସମୟରେ ଶ୍ରାବସ୍ତିକୁ ରାଜଧାନୀକୁ ପରିବର୍ତ୍ତିତ କରାହେଇଥିଲା। ଠିକ୍ ଅଛି, ଏବେ ଆମେ ଆଲୋଚନା କରିବା ଆଉ ଗୋଟିଏ ରାଷ୍ଟ୍ର ବତ୍ସ ବିଷୟରେ। ଠିକ୍ ଅଛି, ଏଇଟା ଥିଲା ସେଇ ବତ୍ସ, ଏବଂ ବତ୍ସଟା ଠିକ୍ କାଶୀର ପଶ୍ଚିମ ଦିଗକୁ ଏବଂ କୋଶଳର ଠିକ୍ ତଳକୁ ବା ଦକ୍ଷିଣ। ଠିକ୍ ଅଛି, ତ ଯମୁନା ନଦୀର କୂଳେ କୂଳେ ଅବନ୍ତୀ ରାଷ୍ଟ୍ରର ଠିକ୍ ଉତ୍ତର ପୂର୍ବ ଦିଗକୁ ବତ୍ସ ରାଷ୍ଟ୍ରଟି ସ୍ଥାପିତ ହୋଇଥିଲା ଏବଂ ଏହା ଆଧୁନିକ ଆହ୍ଲାବାଦ ଅଞ୍ଚଳରେ ଥିଲା ବୋଲି ଐତିହାସିକମାନେ ନିରୂପଣ କରନ୍ତି। ଆହ୍ଲାବାଦର ଦକ୍ଷିଣ ପଶ୍ଚିମକୁ 50 କିଲୋମିଟର ଦୂରରେ ଅବସ୍ଥିତ କୌଶମ୍ବୀ ବା କୋଶାମ୍ବୀ ଥିଲା ଏହାର ରାଜଧାନୀ। ଠିକ୍ ଅଛି, ତ ବତ୍ସର ରାଜଧାନୀ ଥିଲା କୋଶାମ୍ବୀ। ଠିକ୍ ଅଛି, କୋଶାମ୍ବୀ ଥିଲା ବତ୍ସର ରାଜଧାନୀ। ଏହା ଏକ ପ୍ରାଚୀନ ବାଣିଜ୍ୟ କେନ୍ଦ୍ର ଥିଲା ଏବଂ ଏହାର ମନୋରମ ଏବଂ ବୈଭବଶାଳୀ ନଗରୀ ଭାବରେ ଇଏ ପ୍ରତିଷ୍ଠିତ ହୋଇସାରିଥିଲା। ବିଶେଷତଃ କାର୍ପାସ ବସ୍ତ୍ର ପାଇଁ ଏହା ପ୍ରସିଦ୍ଧି ଲାଭ କରିଥିଲା। ଠିକ୍ ଅଛି, ପୁରାଣରେ ବର୍ଣ୍ଣନା କରାଯାଇଛି ଯେ ଜନ୍ମେଜୟ ନାମଧେୟ ଜୈନିକ ନରପତିଙ୍କ ଦ୍ୱାରା କୌଶମ୍ବୀ ନଗରଟି ସ୍ଥାପିତ ହୋଇଥିଲା। ତେଣୁ ବତ୍ସ ରାଷ୍ଟ୍ରର ଶାସକମାନେ ପ୍ରାଚୀନ ଭାରତର ପ୍ରାଚୀନତମ ଲବ୍ଧ ପ୍ରତିଷ୍ଠିତ ନରପତି ଭରତଙ୍କ ବଂଶଧର ବୋଲି ନିଜକୁ ଦାବି କରନ୍ତି। ସେ ଯାହା ହେଉ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ କିନ୍ତୁ ଉଦୟନ ଥିଲେ ବତ୍ସର ନରପତି ଏବଂ ସେ ଜଣେ ରାଜ୍ୟ ଲିପ୍ସୁ ନରପତି ଥିଲେ। କେମିତି ଭିନ୍ନ ଭିନ୍ନ ରାଜ୍ୟକୁ ଆକ୍ରମଣ କରି ନିଜ ସାମ୍ରାଜ୍ୟ ସହିତ ସାମିଲ କରିବେ, ସେଇ କଥା ତାଙ୍କ ମନରେ ସବୁବେଳେ ଲାଗି ରହିଥିଲା। ଏବଂ ପୂର୍ବରେ ଅବସ୍ଥିତ ମଗଧ ଏବଂ ପଶ୍ଚିମରେ ଥିବା ଅବନ୍ତୀ ରାଷ୍ଟ୍ର ଉପରେ ତାଙ୍କର ଲୋଲୁପ ଦୃଷ୍ଟି ପଡ଼ିଥିଲା। ଠିକ୍ ଅଛି, ଏବଂ ମାତ୍ର ସେଗୁଡ଼ିକ କରଗତ କରିବା ପାଇଁ ଯୁଦ୍ଧ ଅପେକ୍ଷା ତାଙ୍କର ସହିତ ଶାନ୍ତି ଚୁକ୍ତି ବା ଶାନ୍ତି ସ୍ଥାପନ କରିବା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ତେଣୁ ଗୋଟିଏ ପରେ ଗୋଟିଏ ରାଷ୍ଟ୍ର ସହିତ ସେ ବୈବାହିକ ସମ୍ପର୍କ ସ୍ଥାପନ କରୁଥିଲେ। ପ୍ରଥମେ ସେ ମଗଧର ନରପତି ଅଜାତଶତ୍ରୁ ଓ ତାପରେ ଅବନ୍ତୀର ନରପତି ପ୍ରଦ୍ୟୁତ୍ୟାଙ୍କର କନ୍ୟା ବାସବଦତ୍ତାଙ୍କୁ ସେ ବିବାହ କରିଥିଲେ। ଠିକ୍ ଅଛି, ଏହି ବୈବାହିକ ସମ୍ବନ୍ଧ ତାଙ୍କ ରାଷ୍ଟ୍ର ପାଇଁ ଆଶୀର୍ବାଦ ଆଣିଥିଲା। ଅନ୍ତତଃ ଦୈନନ୍ଦିନ ଶତ୍ରୁ ଆକ୍ରମଣ ର ବିପର୍ଯ୍ୟୟରୁ ସେ ନିଜ ରାଷ୍ଟ୍ରକୁ ବଞ୍ଚେଇ ଦେଇପାରିଥିଲେ। ଠିକ୍ ଅଛି, ବର୍ତ୍ତମାନ ଆମେ ଆଲୋଚନା କରିବା ଚେଦି ରାଷ୍ଟ୍ର ବିଷୟରେ। ଠିକ୍ ଅଛି ପିଲାମାନେ, ଠିକ୍ ବତ୍ସର ତଳକୁ ବା ଦକ୍ଷିଣ ଦିଗକୁ ଚେଦି ରାଷ୍ଟ୍ର ଅବସ୍ଥିତ ଏବଂ ଚେଦି ରାଷ୍ଟ୍ରର ରାଜଧାନୀ ଥିଲା ତ୍ରିପୁରୀ। ବର୍ତ୍ତମାନ ଆମେ ଆଲୋଚନା କରିବା ଚେଦି ରାଷ୍ଟ୍ର ସମ୍ପର୍କରେ। ଠିକ୍ ଅଛି, ଠିକ୍ ବତ୍ସ ରାଷ୍ଟ୍ରର ତଳକୁ ଚେଦି ରାଷ୍ଟ୍ର ଅଛି ଏବଂ ଏହି ଚେଦି ରାଷ୍ଟ୍ରଟି ଥିଲା ଯମୁନା ଏବଂ ନର୍ମଦା ନଦୀ ଦ୍ୱୟର ମଧ୍ୟବର୍ତ୍ତୀ ଅଞ୍ଚଳ ଏବଂ ବୁନ୍ଦେଲଖଣ୍ଡର ଅଞ୍ଚଳକୁ ନେଇ ଗଠିତ ରାଷ୍ଟ୍ର ବା ଆଧୁନିକ ବୁନ୍ଦେଲଖଣ୍ଡର କିଛି ଅଂଶ ଏବଂ ନର୍ମଦା ଏବଂ ଯମୁନା ନଦୀ ଦ୍ୱୟର ମଧ୍ୟବର୍ତ୍ତୀ ଅଞ୍ଚଳରେ ଚେଦି ରାଷ୍ଟ୍ର ମୁଣ୍ଡ ଟେକିଥିଲା। ଠିକ୍ ଅଛି ପିଲାମାନେ, କୁହାଯାଏ ପୁରାଣ ବର୍ଣ୍ଣିତ ମହାଭାରତରେ ଯେଉଁ ବର୍ଣ୍ଣନା କରାଯାଇଛି ଶିଶୁପାଳ କଥା, ଶିଶୁପାଳ ଏଇ ଚେଦି ରାଷ୍ଟ୍ରର ରାଜା ଥିଲେ। ଠିକ୍ ଅଛି, କୋଉଠିକାର ରାଜା ଥିଲେ? ଚେଦି ରାଷ୍ଟ୍ର। ବର୍ତ୍ତମାନ ଆମେ ଆଲୋଚନା କରିବା କୁରୁ ରାଷ୍ଟ୍ର ବିଷୟରେ। ଠିକ୍ ଅଛି ପିଲାମାନେ, କୁରୁ ରାଷ୍ଟ୍ର କେଉଁଠି ଅଛି? କୁରୁ ରାଷ୍ଟ୍ର ଅଛି, ଆମେ ଟିକେ ୟାକୁ ସ୍କ୍ରୋଲ୍ କରିଦେବା। ଠିକ୍ ଅଛି, ଏଇଟା ହେଲା ସେଇ କୁରୁ ରାଷ୍ଟ୍ର। କୁରୁ ରାଷ୍ଟ୍ର ଆଧୁନିକ ଦିଲ୍ଲୀ ସହରର ପାଖାପାଖି ଅଞ୍ଚଳରେ କୁରୁ ରାଷ୍ଟ୍ର ତାର ମୁଣ୍ଡ ଟେକି ଉଠିଥିଲା, ଦିଲ୍ଲୀ ହରିୟାଣା ଏରିଆ ମଧ୍ୟରେ। ଠିକ୍ ଅଛି, ଏବଂ ଏଇ କୁରୁ ରାଷ୍ଟ୍ରର ଇନ୍ଦ୍ରପ୍ରସ୍ଥ ବୋଲି ଗୋଟେ ପ୍ରଖ୍ୟାତ ସହର ଥିଲା। ଠିକ୍ ଅଛି, ଇନ୍ଦ୍ରପ୍ରସ୍ଥ, ଏଇଟା ଦେଖ ଇନ୍ଦ୍ରପ୍ରସ୍ଥ ଅଛି। ଇନ୍ଦ୍ରପ୍ରସ୍ଥ ଗୋଟେ ତାର ପ୍ରଖ୍ୟାତ ସହର ଥିଲା ଏବଂ ହସ୍ତିନାପୁର। ଠିକ୍ ଅଛି, ଏପଟେ ହେଲା ହସ୍ତିନାପୁର, ଏପଟେ ଇନ୍ଦ୍ରପ୍ରସ୍ଥ। ଠିକ୍ ଅଛି, କିନ୍ତୁ ବୈଦିକ ଯୁଗରେ କୁରୁର ପ୍ରଭାବ ଯଥେଷ୍ଟ ଥିଲା, କିନ୍ତୁ ଧୀରେ ଧୀରେ ବୈଦିକ ଯୁଗ ପରେ ପରେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ କିନ୍ତୁ କୁରୁର ପତନ ଆରମ୍ଭ ହୋଇଯାଇଥିଲା ବା କୁରୁ ପତନମୁଖୀ ଅଧ୍ୟାୟ ଉନ୍ମୋଚନ କରିସାରିଥିଲା। ଓକେ, ବର୍ତ୍ତମାନ ଆମେ ଆଲୋଚନା କରିବା ପାଞ୍ଚାଳ ରାଷ୍ଟ୍ର ବିଷୟରେ। ଠିକ୍ ଅଛି ପିଲାମାନେ, ଦେଖ ଠିକ୍ କୋଶଳର ପରେ ପରେ କୁରୁର ତଳକୁ ପାଞ୍ଚାଳ ରାଷ୍ଟ୍ର ଅବସ୍ଥିତ। ଏଇଟା ହେଲା ସେ ପାଞ୍ଚାଳ ରାଷ୍ଟ୍ର। ଠିକ୍ ଅଛି, ଆଧୁନିକ ଉତ୍ତରପ୍ରଦେଶର ବରେଲି ଏବଂ ଫରାକାବାଦ ଜିଲ୍ଲା ଦ୍ୱୟକୁ ମିଶାଇ ଅତୀତର ଏହି ପାଞ୍ଚାଳ ରାଷ୍ଟ୍ରଟି ଗଠିତ ହୋଇଥିବା ଜଣାଯାଇଥାଏ। ଏହି ପାଞ୍ଚାଳ ରାଷ୍ଟ୍ରଟି ଦୁଇ ଭାଗରେ ବିଭକ୍ତ ହୋଇଥିଲା। ଉତ୍ତରରେ ତାର ଗୋଟେ ପ୍ରମୁଖ ସହର ଥିଲା ଅହିଛତ୍ର, ଏଇଟା ହେଲା ସେଇ ଅହିଛତ୍ର, ଏବଂ ପାଞ୍ଚାଳର ଦକ୍ଷିଣର ଏକ ପ୍ରମୁଖ ସହର ଥିଲା କାମ୍ପଲ୍ୟ, ଏଇଟା ଥିଲା ସେଇ କାମ୍ପଲ୍ୟ। ଠିକ୍ ଅଛି, ତାପରେ ଆମେ ଆଲୋଚନା କରିବା ସୁରସେନ ବିଷୟରେ। ସୁରସେନ ରାଷ୍ଟ୍ରସଂଘ ରାଷ୍ଟ୍ରଟି, ସୁରସେନ ରାଷ୍ଟ୍ରଟି ଠିକ୍ ପାଞ୍ଚାଳର ତଳକୁ ଥିଲା। ଏଇଟା ହେଲା ସେଇ ସୁରସେନ ରାଷ୍ଟ୍ର ଏବଂ ସୁରସେନ ରାଷ୍ଟ୍ରଟି ଅବସ୍ଥିତ ଥିଲା ମତ୍ସ୍ୟ ରାଷ୍ଟ୍ରର ଠିକ୍ ଦକ୍ଷିଣକୁ। ମଥୁରା ଥିଲା ଏହାର ରାଜଧାନୀ। ଠିକ୍ ଅଛି, ସୁରସେନର ରାଜଧାନୀ କେଉଁଟା? ମଥୁରା। ଏଇଟା ସେଇ ମଥୁରା। ମଥୁରା ଥିଲା ସୁରସେନର ରାଜଧାନୀ। ଏଠାରେ ଯାଦବ ବଂଶ ରାଜୁତି କରୁଥିଲେ ବୋଲି କୁହାଯାଏ। ପୁରାଣ ବର୍ଣ୍ଣିତ ଯାଦବ ବଂଶ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତର ରାଜନୈତିକ ରଙ୍ଗମଞ୍ଚରେ ସେମାନେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା କୁହାଯାଏ। ଠିକ୍ ଅଛି, ତାପରେ ଆମେ ଆଲୋଚନା କରିବା ମତ୍ସ୍ୟ ବିଷୟରେ। ହେଲା, ଏଇଟା ହେଲା ସେଇ ମତ୍ସ୍ୟ ରାଷ୍ଟ୍ର ଏବଂ ଏଇଟା ଆଧୁନିକ ଜୟପୁର, ରାଜସ୍ଥାନର ଜୟପୁର ଅଞ୍ଚଳରେ ଥିଲା ବୋଲି ଐତିହାସିକମାନେ ମତ ପ୍ରଦାନ କରିଥାନ୍ତି। ଠିକ୍ ଅଛି, ତ ଯମୁନା ନଦୀର ପଶ୍ଚିମରେ ଠିକ୍ କୁରୁ ରାଷ୍ଟ୍ରର ଦକ୍ଷିଣକୁ ଏହାର ଅବସ୍ଥିତ ଥିଲା। ବିରାଟ ନଗର ଥିଲା ମତ୍ସ୍ୟ ରାଷ୍ଟ୍ରର ରାଜଧାନୀ। ବିରାଟ ନଗର ଆମେ ମହାଭାରତରେ ବିରାଟ ନଗର ବିଷୟରେ ଆମେ ଶୁଣିଛୁ। ଠିକ୍ ଅଛି, ବିରାଟ ନଗରରେ ପାଣ୍ଡବମାନେ ତାଙ୍କର ଅଜ୍ଞାତବାସ ଅତିବାହିତ କରିଥିଲେ। ଠିକ୍ ଅଛି, ସେଇ ବିରାଟ ନଗର କଥା ଆମେ ବର୍ତ୍ତମାନ ଆଲୋଚନା କରୁଛୁ। ଠିକ୍ ଅଛି, ବୈରାଟ ନାମକ ସ୍ଥାନରୁ ମୌର୍ଯ୍ୟ ସମ୍ରାଟ ଅଶୋକଙ୍କର ଶିଳାଲିପି ଆବିଷ୍କୃତ ହୋଇଛି। ଏହି ସ୍ଥାନକୁ ବିରାଟ ନଗରୀ ସହିତ ଚିହ୍ନିତ କରାଯାଇଥାଏ। ଠିକ୍ ଅଛି। ବିରାଟ ନଗରୀ କାହାକୁ କୁହାଯାଏ? ସେ ବୈରାଟ ନାମକ ସ୍ଥାନରେ ଯେଉଁ ଅଶୋକଙ୍କର ଯେଉଁ ଶିଳାଲିପି ଆବିଷ୍କୃତ ହୋଇଛି, ସେ ବୈରାଟକୁ ବିରାଟ ନଗରୀ ବୋଲି କୁହାଯାଏ। ତାପରେ ଆମେ ଆଲୋଚନା କରିବା ଟିକେ ଦକ୍ଷିଣ ଭାରତରେ ଯେଉଁ ଗୋଦାବରୀ ନଦୀ କୂଳରେ ଯେଉଁଟା ଥିଲା ସେଇ ରାଷ୍ଟ୍ର ବିଷୟରେ। ସେଇ ରାଷ୍ଟ୍ରଟି ଥିଲା ଅସ୍ମକ ରାଷ୍ଟ୍ର ବା ତାକୁ ଆମେ ଓଡ଼ିଆରେ ଅଶୋକ କହୁଛୁ। ଏଇଟା ହେଲା ସେ ଅସ୍ମକ। ଠିକ୍ ଅଛି। ଅସ୍ମକ ରାଷ୍ଟ୍ର ଆଉ ଅବନ୍ତୀ ଓ ମଥୁରା ରାଷ୍ଟ୍ରର ଠିକ୍ ମଧ୍ୟରେ ଗୋଦାବରୀ ନଦୀ କୂଳରେ ଏହି ରାଷ୍ଟ୍ରଟି ତାର ମୁଣ୍ଡ ଟେକି ଉଠିଥିଲା ଏବଂ ଏହାର ରାଜଧାନୀ ଥିଲା ପଟନା। ଠିକ୍ ଅଛି। ଏଇଠି ତାର ଓଡ଼ିଆରେ ତାକୁ ଆମେ ପଟନା କହୁଛୁ। ଠିକ୍ ଅଛି। ତାକୁ ଏଇଠି ଇଂରାଜୀରେ ପୌଡନ୍ୟାପୁର କୁହାଯାଉଛି। ଠିକ୍ ଅଛି। କ'ଣ କୁହାଯାଉଛି? ପୌଡନ୍ୟାପୁର। ତାପରେ ଆମେ ଆଲୋଚନା କରିବା ଅବନ୍ତୀ ବିଷୟରେ। ଏଇଟା ହେଲା ସେଇ ଅବନ୍ତୀ। ଠିକ୍ ଅଛି। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଅବନ୍ତୀ ରାଜ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ରାଷ୍ଟ୍ର ରୂପେ ମୁଣ୍ଡ ଟେକି ଉଠିଥିଲା। ଏହା ଆଧୁନିକ ମାଲୱା ଅଞ୍ଚଳକୁ ନେଇ ଗଠିତ ହୋଇଥିବାର ଜଣାଯାଏ। ଉଜ୍ଜୟିନୀ ଥିଲା ଏହାର ରାଜଧାନୀ। ଏହି ଅବନ୍ତୀର ରାଜଧାନୀ ଥିଲା ଉଜ୍ଜୈନ। ଏବେ ବି ସେଇ ଉଜ୍ଜୈନ ସିଟି ଅଛି, ଆଧୁନିକ ଉଜ୍ଜୈନ ସିଟି ଅଛି। ଠିକ୍ ଅଛି। ଉଜ୍ଜୟିନୀ ଯେଉଁଟା କହୁଛୁ ଆମେ ଉଜ୍ଜୈନ, ବର୍ତ୍ତମାନ ତାକୁ ଆଧୁନିକ କହୁଛୁ, ବଟ୍ ତାକୁ ଉଜ୍ଜୟିନୀ ବୋଲି କୁହାଯାଏ। ଠିକ୍ ଅଛି। ତ ସେଇ ଉଜ୍ଜୟିନୀ ଥିଲା ଏହାର ରାଜଧାନୀ। ଠିକ୍ ଅଛି। ମହିଷ୍ମତି ଥିଲା ଅବନ୍ତୀର ଅନ୍ୟ ଏକ ପ୍ରସିଦ୍ଧ ସହର। ଏଇଟା ଥିଲା ସେ ମହିଷ୍ମତି। ତୁମେ ମହିଷ୍ମତି ବିଷୟରେ ପିଲାମାନେ ଦେଖିଥିବ କେଉଁଥିରେ, ସେଟା କ'ଣ ଥିଲା, ଗୋଟେ ହିନ୍ଦୀ ମୁଭି ଆସିଥିଲା ଯେଉଁଟା ବାହୁବଲୀରେ, ସେଇ ମହିଷ୍ମତି କଥା। ଠିକ୍ ଅଛି। ତ ମହିଷ୍ମତି ଥିଲା ଅବନ୍ତୀର ଅନ୍ୟ ଏକ ପ୍ରମୁଖ ସହର। ତାପରେ ଆମେ ଆଲୋଚନା କରିବା କମ୍ବୋଜ ଏବଂ ଗାନ୍ଧାର ରାଷ୍ଟ୍ର ବିଷୟରେ। ଠିକ୍ ଅଛି। ଏଇଟା ହେଲା ସେଇ କମ୍ବୋଜ। ଓକେ, ଭାରତର ଠିକ୍ ଉତ୍ତର ପଶ୍ଚିମ ଅଞ୍ଚଳରେ ଅବସ୍ଥିତ। ଠିକ୍ ଅଛି। ତ କମ୍ବୋଜ ଭାରତର ଉତ୍ତର ପଶ୍ଚିମ ଅଞ୍ଚଳରେ ସର୍ବଶେଷ ସୀମାରେ ଅବସ୍ଥିତ ଥିଲା ଏବଂ ରାଜପୁରା ଥିଲା ଏହାର ରାଜଧାନୀ। କମ୍ବୋଜର ରାଜଧାନୀ ରାଜପୁରା ଥିଲା। ଠିକ୍ ଅଛି। ତାପରେ ଆମେ ଆଲୋଚନା କରିବା ଗାନ୍ଧାର ବିଷୟରେ। କମ୍ବୋଜର ଠିକ୍ ଜଷ୍ଟ ପୂର୍ବରୁ ଗାନ୍ଧାର ଅବସ୍ଥିତ ଏବଂ ଆଧୁନିକ ପାକିସ୍ତାନ ଅନ୍ତର୍ଗତ ପେଶାୱାର ଏବଂ ରାୱଲପିଣ୍ଡି ଜିଲ୍ଲାକୁ ନେଇ ଗାନ୍ଧାର ରାଷ୍ଟ୍ର ଗଠିତ ହୋଇଥିଲା। ପିଲାମାନେ, ଏଇ ଗତ ବର୍ଷ ବୋର୍ଡ଼ ପରୀକ୍ଷାରେ ପ୍ରଶ୍ନ ଆସିଥିଲା ଯେ ଗାନ୍ଧାରର ଅବସ୍ଥିତି କେଉଁଠି ଥିଲା। ଠିକ୍ ଅଛି। ତ ଗାନ୍ଧାର ଅବସ୍ଥିତି କେଉଁଠି ଥିଲା? ଆଧୁନିକ ପାକିସ୍ତାନର ପେଶାୱର ସହର ଏବଂ ରାୱଲପିଣ୍ଡି ଜିଲ୍ଲାରେ ହିଁ ଗାନ୍ଧାର ରାଷ୍ଟ୍ର ତାର ମୁଣ୍ଡ ଟେକି ଉଠିଥିଲା। ଠିକ୍ ଅଛି। ପ୍ରାଚୀନ ବିଶ୍ୱର ଏକ ଲବ୍ଧ ପ୍ରତିଷ୍ଠିତ ଶିକ୍ଷା କେନ୍ଦ୍ର ରୂପେ ଏହା ଗଢ଼ି ଉଠିଥିଲା, କାରଣ ଏହି ଗାନ୍ଧାରରେ ଗୋଟେ ପ୍ରମୁଖ ବିଶ୍ୱବିଦ୍ୟାଳୟ ଥିଲା। ଠିକ୍ ଅଛି। ଏବଂ ତକ୍ଷଶିଳା, ସେଟା କ'ଣ ଥିଲା? ସେଟା ତକ୍ଷଶିଳା। ତକ୍ଷଶିଳା ଥିଲା ଗାନ୍ଧାରରେ ଏବଂ ଏହା ଗୋଟେ ବିଶ୍ୱ ବିଦିତ ବିଶ୍ୱବିଦ୍ୟାଳୟ ଥିଲା, ପ୍ରମୁଖ ବିଶ୍ୱବିଦ୍ୟାଳୟ ଥିଲା। ଏବଂ ଏହି ତକ୍ଷଶିଳା ଗାନ୍ଧାରର ରାଜଧାନୀ ମଧ୍ୟ ଥିଲା। ଠିକ୍ ଅଛି। ପିଲାମାନେ, ଆମେ ଦେଖିପାରିବା ଏଇଟା ହେଲା ସେଇ ତକ୍ଷଶିଳା, ଗାନ୍ଧାରର ରାଜଧାନୀ। ତ ପିଲାମାନେ, ଆମେ ସେ ଷୋଡ଼ଶ ମହାଜନପଦ ବିଷୟରେ ଆଲୋଚନା କରିସାରିଲେ। ବର୍ତ୍ତମାନ ସେ ଷୋଡ଼ଶ ମହାଜନପଦଙ୍କର ତାଙ୍କ ରାଜତାନ୍ତ୍ରିକ ରାଷ୍ଟ୍ରଗୁଡ଼ିକର ଶାସନ ପ୍ରଣାଳୀ ବିଷୟରେ ଟିକେ ଆମେ ଆଲୋଚନା କରିବା। ରାଜତାନ୍ତ୍ରିକ ରାଷ୍ଟ୍ରଗୁଡ଼ିକର ମୁଖ୍ୟ ଶାସନକର୍ତ୍ତା ଥିଲେ ସେଇ ରାଷ୍ଟ୍ରର ରାଜା ବା ନରପତି। କେତେକ କ୍ଷେତ୍ରରେ ସେମାନେ ନିର୍ବାଚିତ ହେଉଥିଲେ ମଧ୍ୟ ମୁଖ୍ୟତଃ ସେମାନେ ପରମ୍ପରା ଅନୁଯାୟୀ ସିଂହାସନରେ ଅଳଙ୍କୃତ ହେଉଥିଲେ। ତାର ଅର୍ଥ ହେଲା ବଂଶାନୁକ୍ରମିକ ଥିଲା ରାଜତନ୍ତ୍ର, କିନ୍ତୁ କେତେକ କ୍ଷେତ୍ରରେ ତାଙ୍କୁ ନିର୍ବାଚନ ମଧ୍ୟ କରାଯାଉଥିଲା। ସେମାନଙ୍କ ମଧ୍ୟରୁ ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର ଜାତିର ଲୋକ ମଧ୍ୟ ନରପତି ହୋଇଥିବାର ଦୃଷ୍ଟାନ୍ତ ରହିଛି। ମାତ୍ର ମୁଖ୍ୟତଃ ସେମାନେ ଥିଲେ କ୍ଷତ୍ରିୟ ଜାତିର ରାଜା। କେତୋଟି ରାଷ୍ଟ୍ରରେ ଶୂଦ୍ରମାନେ ମଧ୍ୟ, ବ୍ରାହ୍ମଣମାନେ ମଧ୍ୟ ରାଜା ହେଇଥିବାର ପ୍ରମାଣ ମିଳେ, କିନ୍ତୁ ସାଧାରଣତଃ କ୍ଷତ୍ରିୟମାନେ ହିଁ ରାଜା ହେଉଥିଲେ। ରାଜା ଥିଲେ ପ୍ରଶାସନିକ ମୁଖ୍ୟ, ସାମରିକ ମୁଖ୍ୟ ଏବଂ ବିଚାର ବିଭାଗର ସର୍ବୋଚ୍ଚ କର୍ତ୍ତା। ସେମାନେ ଥିଲେ ଏକ ପ୍ରକାର ଏକଛତ୍ରବାଦର ପ୍ରତୀକ ଏବଂ ଅଖଣ୍ଡ କ୍ଷମତାର ଅଧିକାରୀ। ମାତ୍ର ନରପତିମାନଙ୍କର ଏହି ଅପ୍ରତିହତ କ୍ଷମତାକୁ ପ୍ରତିରୋଧ କରିବାର ବ୍ୟବସ୍ଥା ମଧ୍ୟ ଥିଲା। ସେମାନେ ସମାଜର ପ୍ରଭାବଶାଳୀ ପୁରୋହିତ ଗୋଷ୍ଠୀଙ୍କୁ ଉପେକ୍ଷା କରିପାରୁନଥିଲେ, କାରଣ ସମାଜରେ ବ୍ରାହ୍ମଣମାନଙ୍କର ପ୍ରତିପତ୍ତି ସର୍ବୋଚ୍ଚ ଥିଲା ଏବଂ ସେମାନଙ୍କୁ ଯଦି ରାଜା ଉପେକ୍ଷା କରିବେ, ଅଣଦେଖା କରିବେ, ତାହେଲେ ତାଙ୍କ ପ୍ରତି ସମସ୍ୟାର କଳା ବାଦଳ ବା ମେଘ, କଳା ମେଘ ଘୋଟି ଆସିବାର ସମ୍ଭାବନା ଥିଲା। ସେଥିପାଇଁ ରାଜାମାନେ ସେ ପୁରୋହିତ ଗୋଷ୍ଠୀକୁ ଅଣଦେଖା କରୁନଥିଲେ। ଠିକ୍ ଅଛି। ଏହି ସମୟରେ ମଧ୍ୟ ବୈଦିକ ଯୁଗରେ ଥିବା ସଭା ସମିତିର କ୍ଷମତା ନିଷ୍ପ୍ରଭ ହୋଇପଡ଼ିଥିଲା। କୃଷି କ୍ଷେତ୍ରରୁ ଆଦାୟ ହେଉଥିବା କରର ପରିମାଣ ନରପତିଙ୍କର ଆୟର ପ୍ରଧାନ ଉତ୍ସ ବା ପ୍ରଧାନ ମାଧ୍ୟମ ଥିଲା। ଲୋକମାନେ ନିଜ ଜମିରେ ଆୟର ଏକ ଦଶମାଂଶ ରାଜସ୍ୱ ଆକାରରେ ରାଜାଙ୍କୁ ପ୍ରଦାନ କରୁଥିଲେ। ଏହିପରି ଭାବରେ ନରପତିମାନେ ଥିଲେ ପ୍ରଭୂତ କ୍ଷମତାର ଅଧିକାରୀ। ଏହା ସତ୍ତ୍ୱେ ସେମାନେ ଜନମଙ୍ଗଳ ପ୍ରତି ଦୃଷ୍ଟି ଦେବାକୁ ବାଧ୍ୟ ହେଉଥିଲେ, କାରଣ ଅଯୋଗ୍ୟ ଓ ଜନବିରୋଧୀ ନରପତିମାନଙ୍କୁ ଲୋକମାନେ ବିଦ୍ରୋହ ମାଧ୍ୟମରେ ବିତାଡ଼ିତ କରିଦେବାର ଭୟ ସବୁବେଳେ ଥିଲା ବା ଆଶଙ୍କା ଥିଲା। ସେଥିପାଇଁ ରାଜାମାନେ ପ୍ରଜାମଙ୍ଗଳ କାର୍ଯ୍ୟ ଏବଂ ଦେଶର ଉନ୍ନତିମୂଳକ କାର୍ଯ୍ୟକୁ ଆନୟନ କରିବା ପାଇଁ ବାଧ୍ୟ ହେଉଥିଲେ। ଏଇଟା ଥିଲା ରାଜତାନ୍ତ୍ରିକ ରାଷ୍ଟ୍ରମାନଙ୍କର ଶାସନ ପ୍ରଣାଳୀ। ବର୍ତ୍ତମାନ ଆମେ ଆଲୋଚନା କରିବା ଯେଉଁ ଦୁଇଟା ଗଣତାନ୍ତ୍ରିକ ରାଷ୍ଟ୍ରସଂଘ ଥିଲେ, ତାଙ୍କର ପ୍ରଶାସନିକ ପ୍ରଣାଳୀ କେମିତି ଥିଲା, ମଲ୍ଲ ଏବଂ ଭଜ୍ଜିର। ଠିକ୍ ଅଛି। ଲୋକପ୍ରତିନିଧି ଶାସନ ଥିଲା ଗଣତାନ୍ତ୍ରିକ ରାଷ୍ଟ୍ରର ବୈଶିଷ୍ଟ୍ୟ। ଶାନ୍ତାଗାର ନାମଧେୟ ଏକ ବିରାଟ ଗୃହ ମଧ୍ୟରେ ଏକ ସଂସଦ ଦ୍ୱାରା ରାଜ୍ୟର ଶାସନ କାର୍ଯ୍ୟ ପରିଚାଳିତ ହେଉଥିଲା। ଶାନ୍ତାଗାର ବୋଲି ଗୋଟେ ଘର ରହିଥିଲା। ଉକ୍ତ ଗୃହ ଥିଲା ଛାତ ଥାଇ ଏକ ମୁକ୍ତ ବିରାଟ କାନ୍ଥବିହୀନ ପ୍ରକୋଷ୍ଠ, ମାନେ ଉପରେ ଛାତ ଥିବ କିନ୍ତୁ ସାଇଡ଼ରେ କୌଣସି କାନ୍ଥ ନଥିବ। ପ୍ରତ୍ୟେକ ଗୋଷ୍ଠୀର ଅନ୍ତର୍ଗତ ପ୍ରତ୍ୟେକ ପରିବାରର ମୁଖ୍ୟକୁ ନେଇ ଉକ୍ତ ସଂସଦ ଗଠିତ ହୋଇଥିଲା। ସେମାନେ ନିର୍ଦ୍ଦିଷ୍ଟ ସମୟ ପାଇଁ ନିର୍ବାଚିତ ହେଉଥିଲେ ଏବଂ ରାଷ୍ଟ୍ରର ଆଇନ ପ୍ରଣୟନ ଆଦି ସମସ୍ତ ବିଷୟ ଉକ୍ତ ସଂସଦରେ ଆଲୋଚନା କରାଯାଇ ସବୁ ସଭ୍ୟ ଏକମତ ହେଲା ପରେ ତାହା ଆଇନରେ ପରିଣତ ହେଉଥିଲା। ଠିକ୍ ଅଛି। ତ ପିଲାମାନେ, ଏଇଟା ଥିଲା ଗୋଟେ କନସଲିଡେଟେଡ୍ ଡିସ୍କସନ୍ 16th ମହାଜନପଦ ବା ଷୋଡ଼ଶ ମହାଜନପଦ ଉପରେ। ଆଶା କରୁଛି ଆଜିର ଏହି ଆଲୋଚନା ଆପଣମାନଙ୍କ ପାଇଁ ବହୁତ ଉପାଦେୟ ହେବ।